ମା ତାରିଣୀ କିଏ? କାହିଁକି ମା ଦୁର୍ଗା ଏବେ ପଥର ହୋଇ ପୂଜା ପାଉଛନ୍ତି ତାରିଣୀ ରୂପେ? ପୁରୀରୁ କେନ୍ଦୁଝରକୁ କେମିତି ଆସିଲେ ମା ତାରିଣୀ?
ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଜ୍ଞାନକୋଷକୁ ସ୍ୱାଗତ। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନାମରେ ପରିଚିତ ଘଟଗାଁ ମା ତାରିଣୀ ପୀଠ। ଏହା କେନ୍ଦୁଝରରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ଘଟଗାଁରେ ଅବସ୍ଥିତ। ସମଗ୍ର ଓଡ଼ିଶାରେ କୌଣସି ଏକ ଅଞ୍ଚଳ ବା ବ୍ୟକ୍ତି ନାହାନ୍ତି ଯାହାକୁ ମା ତାରିଣୀଙ୍କ ବିଷୟରେ ଜଣାନଥିବ। ଯଦି ଆପଣମାନେ ମା ତାରିଣୀଙ୍କ ବିଷୟରେ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମା ତାରିଣୀ ହେଉଛନ୍ତି ଚତୁର୍ଭୁଜା। ଚତୁର୍ଭୁଜା ମାଙ୍କର ଏହି ବିରଳ ପ୍ରତିମା କେବଳ ଘଟଗାଁଠାରେ ହିଁ ଅଛି। କାରଣ ମା ତାରିଣୀ ହେଉଛନ୍ତି ଦଶଭୁଜା ଦେବୀ ଦୁର୍ଗାଙ୍କର ଏକ ବିଶିଷ୍ଟ ରୂପ। ମାଙ୍କର ଚାରିଭୁଜ ମଧ୍ୟରୁ ବାମ ହସ୍ତର ଉପର ପାର୍ଶ୍ୱରେ ଧରିଛନ୍ତି ଚକ୍ର, ତଳ ପାର୍ଶ୍ୱରେ ତ୍ରିଶୂଳ ଏବଂ ଦକ୍ଷିଣ ହସ୍ତର ଉପର ପାର୍ଶ୍ୱରେ ଖଡ଼ଗ ଧରିଥିବା ବେଳେ ତଳ ପାର୍ଶ୍ୱଟି ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଶୂନ୍ୟ ରହିଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ମା ତାରିଣୀଙ୍କ ପୌରାଣିକ କଥା। ତ୍ରେତୟା ଯୁଗରେ ଭଗବାନ ରାମ ଏବଂ ମାତା ସୀତାଙ୍କର ବନବାସ ସମୟରେ ରାବଣ ମାତା ସୀତାଙ୍କୁ ହରଣ କରି ନେଇଥିଲା। ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେହି ଜଙ୍ଗଲ ମଧ୍ୟରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ଶୂନ୍ୟବାଣୀ କରିଥିଲେ, ମୁଁ ତୁମ ଆଗରେ ସଙ୍କଟ ହାରିଣୀ ମା ତାରିଣୀଙ୍କ ରୂପରେ ଆବିର୍ଭାବ ହେବି। ତେବେ ତୁମେ ଯଦି ମୋତେ ଦେଖିବାକୁ ଚେଷ୍ଟା କରିବ, ମୁଁ ପାଷାଣରେ ପରିଣତ ହୋଇଯିବି। ଦେବୀଙ୍କ କଥା ଶୁଣି ପ୍ରଭୁ ଶ୍ରୀରାମ ଭକ୍ତିରେ ଲୀନ ହୋଇ ମା ତାରିଣୀଙ୍କ ପାଦ ସ୍ପର୍ଶ କରିବାକୁ ତଳକୁ ନଇଁଲେ। ପାଦ ସ୍ପର୍ଶ କରି ଉଠିବା ସମୟରେ ଭୁଲରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଖି ଖୋଲିଦେଲେ। ତେବେ ମା ଦୁର୍ଗା ତାଙ୍କର ସମସ୍ତ ସଙ୍କଟ ହରଣ କରିବାକୁ ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁସାରେ ପାଷାଣରେ ପରିଣତ ହୋଇଗଲେ। ସେବେଠାରୁ ମା ଦୁର୍ଗା ମା ତାରିଣୀଙ୍କ ରୂପରେ ପୂଜା ପାଇଲେ। ଏବେ ଜାଣିବା ମା ତାରିଣୀ କେନ୍ଦୁଝରକୁ କେମିତି ଆସିଲେ। ଅନେକ ବର୍ଷ ପୂର୍ବେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କର ପୁତ୍ରଙ୍କର ନାମ ଥିଲା ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମାଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। 1480 ମସିହାରେ ରାଜା ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହୋଇଥିଲେ। ରାଜକାର୍ଯ୍ୟରେ ବ୍ୟସ୍ତ ରହିବା ଯୋଗୁଁ ମା ତାରିଣୀଙ୍କୁ ପୁରୀରୁ କେନ୍ଦୁଝରକୁ ନ ଆଣିପାରିବା ଯୋଗୁଁ ଗୋବିନ୍ଦ ଭଞ୍ଜ ମନ ଦୁଃଖରେ ରହୁଥିଲେ। ମା ତାରିଣୀ ରାଜା ଗୋବିନ୍ଦ ଭଞ୍ଜଙ୍କ ମନ କଥା ଜାଣିପାରିଥିଲେ। କିଛି ଦିନ ପରେ ପୁରୀର ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଥିଲେ। ଗଜପତି ତାଙ୍କୁ ଜୟ ଗୋବିନ୍ଦଚନ୍ଦ୍ର ଭଞ୍ଜ ମହାରାଜା ଉପାଧିରେ ଭୂଷିତ କରି ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳକୁ ଉପହାର ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ଏହା ନ ନେଇ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନେବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଗଜପତି କହିଥିଲେ, ମା ତାରିଣୀ ଯେ ପାତାଳୀ ଅଟନ୍ତି, ତୁମେ ତାଙ୍କୁ କିପରି ନେବ? ଏହା ଶୁଣି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କ ପାଖକୁ ଯାଇ ନିଜର ମନ କଥା ଜଣାଇଥିଲେ। ସେହିଦିନ ରାତିରେ ମା ତାରିଣୀ ଗଜପତିଙ୍କୁ ସ୍ୱପ୍ନରେ ଆସି କହିଥିଲେ, ଗୋବିନ୍ଦ ଭଞ୍ଜ ମୋର ପ୍ରିୟ ଭକ୍ତ ଅଟେ। ମୁଁ ତା ସହିତ କେନ୍ଦୁଝର ଯିବି, ତୁମେ ତାଙ୍କୁ ଅନୁମତି ଦିଅ। ତା ପରଦିନ ସକାଳେ ଗଜପତି ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ତୁମେ ଧନ୍ୟ ଗୋବିନ୍ଦ, ଏବେ ମାଙ୍କୁ ନେବାକୁ ବ୍ୟବସ୍ଥା କର। ମାଙ୍କୁ କେମିତି ନେବେ ସେ ଚିନ୍ତାରେ ଗୋବିନ୍ଦ ଭଞ୍ଜ ପୁଣି ଥରେ ମାଙ୍କୁ ଧ୍ୟାନ କଲେ। ମା ଶୂନ୍ୟବାଣୀ ଦେଲେ, ମୁଁ ଯେପରି ଘୋଡ଼ାରେ କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେହିପରି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁରର ରୁଣୁଝୁଣୁ ଶବ୍ଦରେ ତୁ ଜାଣିପାରିବୁ ମୁଁ ତୋ ପଛରେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେଠାରେ ହିଁ ରହିଯିବି। ତା ପରଦିନ ଅନ୍ୟ ଦେବାଦେବୀଙ୍କ ବିଗ୍ରହ ସହିତ ଗୋବିନ୍ଦ ଭଞ୍ଜ ଚାଲିଲେ କେନ୍ଦୁଝର ଅଭିମୁଖେ। ପଛେ ପଛେ ମା ତାରିଣୀ ଘୋଡ଼ାରେ ଚାଲିଲେ। ନୂପୁରର ରୁଣୁଝୁଣୁ ଶବ୍ଦ ତାଙ୍କ କାନରେ ବାଜୁଥିଲା। କିନ୍ତୁ ମା ତାରିଣୀ ତ ଲୀଳାମୟୀ ଅଟନ୍ତି। ଆନନ୍ଦପୁର ସୀମା ପାରି ହୋଇ ସେ କେନ୍ଦୁଝର ସୀମାରେ ପହଞ୍ଚି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝରର ମଧ୍ୟ ସ୍ଥଳରେ ମାୟା ବିସ୍ତାର କରିଥିଲେ ମା। ଗୋବିନ୍ଦ ଭଞ୍ଜଙ୍କ ଘୋଡ଼ା ଆଗକୁ ଗଲା ନାହିଁ କିମ୍ବା ପଛରେ ଆସୁଥିବା ମା ତାରିଣୀଙ୍କ ନୂପୁର ରୁଣୁଝୁଣୁ ଶବ୍ଦ ମଧ୍ୟ ଆସିଲା ନାହିଁ। ଗୋବିନ୍ଦ ବିଚଳିତ ହୋଇଗଲେ। ସେ ମା ମା ଡାକିଲେ ମଧ୍ୟ କିଛି ଉତ୍ତର ମିଳିନଥିଲା। ଏହା ଫଳରେ ମା ଅଛନ୍ତି କି ନାହିଁ ଜାଣିବା ପାଇଁ ପଛକୁ ଚାହିଁଦେଲେ। ଦେଖିଲେ ମା ଘୋଡ଼ାରେ ବସିଛନ୍ତି, ମାତ୍ର ସର୍ତ୍ତ ଭାଙ୍ଗି ଯାଇଥିବାରୁ ମା ସେଠାରେ ପାଷାଣ ହୋଇଯାଇଥିଲେ। ସେଠାରେ ଶୂନ୍ୟବାଣୀ ହେଲା, ମୁଁ ଏଠାରେ ହିଁ ରହିବି। ସେହି ଦିନଠାରୁ ମା ତାରିଣୀ ସେହି ଶାଳବଣ ଘେରାରେ ପୂଜା ପାଇ ଆସୁଛନ୍ତି। ମା ତାରିଣୀଙ୍କୁ ପୂଜା କରିବା ପାଇଁ ଗୋବିନ୍ଦ ଭଞ୍ଜ ସେଠାରେ ଏକ ସୁନ୍ଦର ମନ୍ଦିର ଗଢ଼ି ପ୍ରତ୍ୟେକ ଦିନ ପୂଜା କରୁଥିଲେ। ରାଜକାର୍ଯ୍ୟରେ ଅତ୍ୟନ୍ତ ବ୍ୟସ୍ତତା ରହିଥିବାରୁ ସେ ଠିକ୍ ଭାବରେ ମାଙ୍କୁ ପୂଜା କରିପାରୁନଥିଲେ। ଯାହାଫଳରେ ମାଙ୍କୁ ଆଦିବାସୀ ସମ୍ପ୍ରଦାୟର ଦେହୁରୀମାନେ ପୂଜା କରିବା ଆରମ୍ଭ କରିଥିଲେ। ମାତ୍ର ଦେହୁରୀମାନଙ୍କ ଗୃହରେ ଯଦି କିଏ ଜନ୍ମ ନେଉଥିଲେ କିମ୍ବା ମୃତ୍ୟୁବରଣ କରୁଥିଲେ, ତେବେ ମାଙ୍କ ପୂଜାରେ ବାଧା ଆସୁଥିଲା। ମନ୍ଦିରଟି ଘନ ଜଙ୍ଗଲ ଏରିଆରେ ରହିଥିବାରୁ ସେଠାରେ ଆଉ କେହି ପୂଜା କରିବାକୁ ନଥିଲେ। ସେଥିପାଇଁ ରାଜା ବହୁତ ଚିନ୍ତିତ ରହୁଥିଲେ। କିନ୍ତୁ ମା ତାରିଣୀ ଭକ୍ତଙ୍କ ମନ କଷ୍ଟ ବୁଝିପାରି ସ୍ୱପ୍ନାଦେଶ ଦେଇଥିଲେ ଯେ ଗୋଟିଏ ମାଟି ଘଟରେ ଗୋଘୃତ ପୂର୍ଣ୍ଣ କରି ମୋର ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧି ଦିଅ। ଦେହୁରୀ ପୂଜା ଶେଷରେ ପ୍ରତିଦିନ ପୂଜାର ପାଣିକୁ ସେହି ଘଟରେ ସିଞ୍ଚନ କରିବ ଏବଂ ଅଶୌଚ ସମୟରେ ସେହି ଘଟରୁ ଟିକେ ଘିଅ ନେଇ ପାନ କରିବ ଏବଂ ଆଉ ଟିକେ ଦୁବ ଘାସରେ ଦେଇ ମୁଣ୍ଡରେ ସିଞ୍ଚନ କରିବ। ଏହାଦ୍ୱାରା ସେ ଅଶୌଚରୁ ମୁକ୍ତି ହୋଇ ମୋର ପୂଜା କରିପାରିବ। ସେହି ଦିନଠାରୁ ଘିଅ ଘଟ ବନ୍ଧା ହେବା କାରଣରୁ ମାଙ୍କ ପୀଠର ନାମ ହୋଇଥିଲା ଘଟଗାଁ। ପୂର୍ବ ଭଳି ଆଜି ମଧ୍ୟ ଫଳ ଏବଂ ଅନ୍ନପ୍ରସାଦ ମାଙ୍କର ନିକଟରେ ଭୋଗ ଲାଗୁଛି। ବିଶ୍ୱାସ ରହିଛି, ମାଙ୍କର ପ୍ରିୟ ଫଳ ହେଲା ନଡ଼ିଆ। ଦିନକୁ ହଜାର ହଜାର ସଂଖ୍ୟାରେ ନଡ଼ିଆ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ପହଞ୍ଚୁଛି। ଆଉ ନଡ଼ିଆ ଅର୍ପଣ ତଥା ମାଙ୍କ ନିକଟକୁ ପଠାଇବା ଦ୍ୱାରା ଲୋକଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେଭଳି ମା ତାରିଣୀ ଏବଂ ନଡ଼ିଆ ମଧ୍ୟରେ ରହିଛି ଏକ ଅଦୃଶ୍ୟ ଅଲୌକିକ ସମ୍ପର୍କ। ଏହା ଏମିତି ଏକ ସମ୍ପର୍କ, ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ରାଜ୍ୟର କୌଣସି ବି ବଜାର ହେଉ, ଛକ କିମ୍ବା ବସଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନ, କେଉଁଠାରେ ବି ମା ତାରିଣୀଙ୍କର ଏକ ଫଟୋ ରଖିଦେଲେ ଫଟୋ ଆଗରେ ସୃଷ୍ଟି ହୋଇଯାଏ ନଡ଼ିଆର ଏକ କୃତ୍ରିମ ପାହାଡ଼। କାରଣ ଲୋକଙ୍କର ବିଶ୍ୱାସ ରହିଥାଏ ଯେ ଏଠାରେ ନଡ଼ିଆ ରଖିବା ଦ୍ୱାରା ତାହା ମାଙ୍କ ନିକଟରେ ଆପେ ଆପେ ପହଞ୍ଚିଯିବ। ସେଭଳି ମାଙ୍କ ନାଁ କହି ଯଦି କେହି ନଡ଼ିଆ କୌଣସି ଗାଡ଼ିବାଲା ହାତରେ ଦିଅନ୍ତି, ତେବେ କେହି ତାକୁ ନେବାକୁ ମନା ମଧ୍ୟ କରନ୍ତି ନାହିଁ, ଏପରିକି ପାଉଣା ବି ନିଅନ୍ତି ନାହିଁ। ମାତ୍ର ଯଦି କେହି ଭକ୍ତଙ୍କ ଠାରୁ ଏହି ନଡ଼ିଆକୁ ନେବାକୁ ମନା କରିଦିଅନ୍ତି, ତେବେ ସେ ନିଶ୍ଚୟ କୌଣସି ଅସୁବିଧାରେ ପଡ଼ିପାରନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ମାଙ୍କ ବିଷୟରେ ତ ଶୁଣିଲେ। ଚାଲନ୍ତୁ ଏବେ ଜାଣିବା ମାଙ୍କ ପୀଠରେ କ'ଣ ସବୁ ପର୍ବପର୍ବାଣୀ ପାଳନ ହୋଇଥାଏ। ଓଡ଼ିଆ ମାସର ଚୈତ୍ର ଏବଂ ବୈଶାଖ ମାସରେ ମାଙ୍କର ଏହି ପୀଠରେ ପାଳିତ ହୋଇଥାଏ ଦୁଇଟି ବିଶିଷ୍ଟ ଯାତ୍ରା, ଯାହାକି ଚୈତି ଯାତ୍ରା ଏବଂ ପଟୁଆ ଯାତ୍ରା। ଏହି ଯାତ୍ରା ଦୁଇଟି ଓଡ଼ିଆ ନବବର୍ଷ ବା ଏପ୍ରିଲ ମାସରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ପର୍ବରେ ମାଙ୍କର ସୁନାବେଶ ହୋଇଥାଏ। ଏହା ବ୍ୟତୀତ ଆଷାଢ଼ ମାସର ଶେଷ ଗୁରୁବାର ଆଷାଢ଼ୀ ପର୍ବ ପାଳନ କରାଯାଇଥାଏ। ଏହି ପର୍ବଟିରେ ମାଙ୍କୁ ପ୍ରଥମେ ପୂଜା କରିସାରିବା ପରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରତିବର୍ଷ ମାଙ୍କ ନିକଟକୁ ହଜାର ହଜାର ଭକ୍ତ ଆସି ଦର୍ଶନ କରିଥାନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଯଦି ଆପଣ ମାଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି, ତେବେ ସମୟ ବାହାର କରି ମାଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ମାଙ୍କ ପାଇଁ ପଦିଏ ଲେଖିଦିଅନ୍ତୁ, ଜୟ ମା ତାରିଣୀ ସଙ୍କଟ ହାରିଣୀ।